ଗଣେଶ ମହୋତ୍ସବ 2024 କେମିତି ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କର ରହିଛି ଏବଂ ଏ ବର୍ଷ କ'ଣ ଭିନ୍ନ ଏବଂ ସ୍ୱତନ୍ତ୍ର ରହିଛି ଏବଂ ଏ ବର୍ଷ ଆପଣଙ୍କର କାର୍ଯ୍ୟସୂଚୀ କେମିତି କ'ଣ ରହିଛି?
ବରଗଡ଼ ଗଣେଶ ପୂଜା ମହୋତ୍ସବ ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଭଳି ଭୁବନେଶ୍ୱର ବଡ଼ଗଡ଼ରେ ବାତାବରଣ ବହୁତ ମଧୁର ଏବଂ ଉତ୍ସାହଜନକ। ଯେଭଳି ପଶ୍ଚିମ ଓଡ଼ିଶାରେ ନୂଆଖାଇ ପର୍ବ ଆସିଲେ ସମସ୍ତେ ଚିଇଁକି ଉଠନ୍ତି, ସେମିତି ଏ ଭୁବନେଶ୍ୱର ବଡ଼ଗଡ଼ରେ ଗଣେଶ ମହୋତ୍ସବ ହେଲେ
ଆଦିତ୍ୟ କୁମାର ଗଜେନ୍ଦ୍ର, ପୂର୍ବତନ ସଦସ୍ୟ ବ୍ରାଇଟ୍ ଷ୍ଟାର କ୍ଲବର। ଈଶ୍ୱର ଗଣପତି ଅଗ୍ରପୂଜ୍ୟ, ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ତାଙ୍କର ଆଶୀର୍ବାଦ ସମସ୍ତ ଭକ୍ତ ପାଇଁ ସମାନ। ଏ ଯେଉଁ ଆମର ଅଧିକା ଉଚ୍ଚତା ମୂର୍ତ୍ତି, ଏକମାତ୍ର ଲକ୍ଷ୍ୟ ହେଉଛି ଭକ୍ତମାନଙ୍କୁ ଆକର୍ଷଣ କରିବା। ଏହି ଉଚ୍ଚତା ବିଶିଷ୍ଟ ଯେଉଁ 57 ଫୁଟର ଗଣେଶ ମୂର୍ତ୍ତି ଦ୍ୱାରା ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଛି ବଡ଼ଗଡ଼ ଗ୍ରାମ। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକ ସେମାନଙ୍କର ସମୟକୁ ସମୟ ଦେଇ ଆସିକି ପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତି। ଏହା ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ। ଆଜି ଓଡ଼ିଶାରେ ପୁରପଲ୍ଲୀରେ ଏହି ବ୍ରାଇଟ୍ ଷ୍ଟାର କ୍ଲବ ବଡ଼ଗଡ଼ ଗଣେଶ ମହୋତ୍ସବ ଚର୍ଚ୍ଚିତ ହୋଇ ଆସିଛି। ଏହି ଚର୍ଚ୍ଚିତକୁ ଆମେ କିଭଳି ସରସ ସୁନ୍ଦର କରିବୁ, ଏହା ଆମର ଲକ୍ଷ୍ୟ।
ମୋ ନାଁ ହେଲା କୁମାରେଶ ବେଉରା। ମୁଁ ହେଲି ବ୍ରାଇଟ୍ ଷ୍ଟାର କ୍ଲବର ଜଣେ ମେମ୍ବର, ସଦସ୍ୟ। ଆଉ ଆମେ ଏଇ ଗଣେଶ ପୂଜା ଯେଉଁ ଦେଖୁଛନ୍ତି ଆପଣଙ୍କର, ଏ ଗଣେଶ ପୂଜା ବହୁତ ପୁରୁଣା ଗଣେଶ ପୂଜା, ବହୁ ବର୍ଷ ହେଲାଣି ଚାଲି ଆସିଛି। ଆମେ ବି ଛୁଆବେଳୁ ଦେଖି ଆସୁଛୁ ଗଣେଶ ପୂଜା ଚାଲିଛି। ଆମେ ବି ଯେତେବେଳେ ବଡ଼ ହେଲୁ, ଆମେ ଏ ପୂଜାକୁ ଆଉ କେମିତି ଆଗେଇ ନେବୁ ସେ କଥା ବି ଚିନ୍ତା କରୁଥିଲୁ। ଆଉ ବରଗଡ଼ର ଗଣେଶ ପୂଜାରେ ସମସ୍ତଙ୍କ ମନରେ ଗୋଟେ ଖୁସି ଥାଏ, କାରଣ ଗୋଟେ ବଡ଼ ଗଣେଶ ହେଉଛି, ଗୋଟେ ଏତେ ଦିନର ଗୋଟେ ପ୍ରୋଗ୍ରାମ୍ ହେବ। ଆଉ ପୁରା ଗ୍ରାମବାସୀ ବି ଆମର ବହୁତ ଖୁସି ଅଛନ୍ତି ଗଣେଶ ପୂଜାକୁ ନେଇ।
ଠିକ୍ ଅଛି।
ପରିଚୟ ଦିଅନ୍ତୁ।
ନମସ୍କାର ଆଜ୍ଞା, ମୁଁ ବରଗଡ଼ ଗଣେଶ ମହୋତ୍ସବ କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି, ଅମିତାଭ ମହାନ୍ତି। ଏଥରକ ଆମେ ବରଗଡ଼ର ନାମ ଅନୁସାରେ ଏଥରକ ବଡ଼ ମୂର୍ତ୍ତି କରିବାକୁ 4 ବର୍ଷ 5 ବର୍ଷ ହେଲା ପ୍ରୟାସ ଚାଲିଛି। ଏଥରକ 57 ଫୁଟର ଗଣେଶ ମୂର୍ତ୍ତି କରୁଛୁ। ଲାଗୁଛି ବୋଧେ ଓଡ଼ିଶାର ବୋଧେ ସବୁଠୁ ବଡ଼ ମୂର୍ତ୍ତି ହେଇଥିବ ବୋଧେ। ତା ସହିତ 10 କେଜିର ରୂପା ପାଦ, 12 ଫୁଟ ଉଚ୍ଚତାର ମୂଷା ଆଉ ସେଇ 57 କେଜିର ଲଡ଼ୁ ମଧ୍ୟ କରିଛୁ।
ରୂପା ସୁନା କ'ଣ ଲାଗିଛି?
10 କେଜି ପାଦର ରୂପା ଗୋଟେ କରିଛୁ ଏଥରକ। ତା ସହିତ 7 ଦିନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଓଡ଼ିଶାର ନାମୀ ନାମୀ କଳାକାରମାନେ ଆସୁଛନ୍ତି, ଯେଉଁଥିରେ କି ଅର୍ଚ୍ଚନା ପାଢ଼ୀ ହେଉଛି, ଇରା ମହାନ୍ତି ରହୁଛନ୍ତି, କୁଲଦୀପ ପଟ୍ଟନାୟକ, ଶେଷ ଦିନ ମଣ୍ଟୁ ଛୁରିଆ। ତା ସହିତ ସରକାର ଆଉ ପୋଲିସ ନିର୍ଦ୍ଦେଶକ ଗାଇଡ଼ଲାଇନ୍ ଅନୁସାରେ ବିଶେଷ କରି ଭକ୍ତମାନଙ୍କୁ କେମିତି ସିକ୍ୟୁରିଟିରେ ଭଲସେ ଦର୍ଶନ କରି ଯାଇପାରିବେ, ସେ ବ୍ୟବସ୍ଥା କରାହେଇଛି। 100 ସ୍ୱେଚ୍ଛାସେବୀ ରଖିଛୁ, ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କୁ ମିଶାଇକି। ତା ସହିତ ଗ୍ରାମବାସୀମାନେ ଅଛନ୍ତି। ତିନୋଟି ପାର୍କିଂ ସ୍ଥଳ ଚିହ୍ନଟ କରିଛି ପୋଲିସମାନଙ୍କ ଦ୍ୱାରା। ତା ସହିତ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରୁଛୁ। ହ୍ୱିଲ୍ ଚେୟାରରେ ବସେଇ ସେ ଭଗବାନଙ୍କୁ ଦର୍ଶନ କରି ନେଇ ତାଙ୍କୁ ପାଖରେ ଛାଡ଼ିପାରିବେ।
ଠିକ୍ ଅଛି।